ଭାଇମାନେ, ଆପଣମାନେ ଦେଖନ୍ତୁ, ଲାଇଭ୍ ପ୍ରୁଫ୍ ଯାଇକି ମୁଁ ୱିଡ୍ର କରିକି ଆଜି ଦେଖେଇବି ଯାଇକି ଆମ MX ଟକାଟକ। ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ମୁଁ ଲାଇଭ୍ ମାନେ ୱିଡ୍ର କରିକି ଦେଖୁଛି। ତ କ୍ୟାସ୍ ଆଉଟ୍ ସିମ୍ପଲି ମୁଁ କ୍ଲିକ୍ କରିନେବି, 3 ଟଙ୍କା ହେଇଗଲା। ତ ଦେଖନ୍ତୁ, ତ 3 ଟଙ୍କା ହେଇଗଲା ପରେ କ୍ୟାସ୍ ଆଉଟ୍ ସିମ୍ପଲି ମୁଁ କ୍ଲିକ୍ କରିନେବି। ଓକେ, ତ ଦେଖିପାରୁଥିବେ, ସେଣ୍ଡରେ କ୍ଲିକ୍ କରିଦେଲି। ତ ତାପରେ ଦେଖନ୍ତୁ, ଗୋଟେ OTP ଆସିବ, କଣ୍ଟିନ୍ୟୁରେ କ୍ଲିକ୍ କରିନେବି ସିମ୍ପଲି ମୁଁ। ଭେରିଫାଇଡ଼୍ ହେଇଗଲା ପୁଣି ଥରେ ଯାଇକି ଆକାଉଣ୍ଟ। ତ ଯାହାକି 3 ଟଙ୍କା ମୋର ଆଇଡ଼ିରୁ କଟିଗଲା। ତ ଚାଲନ୍ତୁ, ଆମେ ପେଟିଏମ୍ ଚେକ୍ କରିକି ଦେଖିଦେବା କି ଆମର ଯେଉଁ କ୍ୟାସ୍ ତାହା ଆସିଛି କି ନାହିଁ। ତ ଲାଇଭ୍ ପ୍ରୁଫ୍ ଦେଖିବାର ଅଛି। ତ ଦେଖିନେବା, ଚେକ୍ କରିନେବା ଆମେ ଆଗକୁ ଯେଉଁ 3 ଟଙ୍କା ଆସିବାର ଥିଲା। ତ ଭାଇ, ଦେଖିପାରୁଥିବେ, ମୋ ବାଲାନ୍ସ ଆଗରୁ ଥିଲା ବହୁତ କମ୍, କିନ୍ତୁ ଏବେ ଯାଇକି ସକ୍ସେସଫୁଲ୍ ବାଲାନ୍ସ ଦେଖନ୍ତୁ। ଏବେ 3 ଟଙ୍କା ଯାଇକି ଦେଖନ୍ତୁ, 4ଟା 11, ଦେଖନ୍ତୁ ଟାଇମ୍ ଦେଖନ୍ତୁ, 4ଟା 11 ଟାଇମ୍ରେ ପୁରା ଆସି ଯାଇକି 3 ଟଙ୍କା। ତ ଚାଲନ୍ତୁ, ଆମେ ଭିଡ଼ିଓ ଷ୍ଟାର୍ଟ କରିନେବା। ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣ ସମସ୍ତେ ମସ୍ତ ଥିବେ। ତ ଆପଣଙ୍କ ପାଇଁ ପୁଣି ଥରେ ଯାଇକି ଗୋଟେ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଛି। ତ ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବେ ନା, ଦେଖନ୍ତୁ, ସ୍କ୍ରିନ୍ରେ ଦେଖାଇ ଦେଇଛି ନା। ଆପଣଙ୍କୁ ସିମ୍ପଲି ଟାଇଟେଲ୍ରେ କ୍ଲିକ୍ କରିବାର ଅଛି। ତ ଟାଇଟେଲ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଆପ୍ଲିକେସନ୍ର ଲିଙ୍କ୍ ମିଳିଯିବ। ତ ଆପ୍ଲିକେସନ୍ ଲିଙ୍କ୍ କିଛି ଏହିପରି ବ୍ଲୁ କଲର୍ ଚିହ୍ନରେ ମିଳିଯିବ। ତ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିନେବେ। ତ ଏହା ଗଲା ଆମର 20% କାମ, ଯାଇକି ଆପଣମାନେ ଆପ୍ଲିକେସନ୍କୁ କିପରି ଇନଷ୍ଟଲ୍ କରିବେ ତାହା ଆପଣ ଜାଣିଗଲେ। ତ ଏବେ ଆମେ 80% କାମ ଯାଇକି ଜାଣିବା, ମାନେ ମୋବାଇଲ ସ୍କ୍ରିନ୍ ଯାଇକି ଆପଣମାନେ ସେଥିରେ ରେଜିଷ୍ଟର କିପରି କରିବେ, କେମିତି ଆପଣମାନେ ଆପ୍ଲିକେସନ୍ରୁ ଅର୍ଣ୍ଣିଂ କରିବେ। ତ ବେଶୀ କିଛି ଡେରି ନକରି ଚାଲନ୍ତୁ ଯିବା ଆମେ ମୋବାଇଲ। ତ ଭାଇ, ଆପଣମାନଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ଆପ୍ଲିକେସନ୍ ଲିଙ୍କ୍ ମିଳିବ, ଯାହାର ନାଁ ହେଉଛି MX ଟକାଟକ, ତ ତାକୁ ଆପଣ ଇନଷ୍ଟଲ୍ କରିନେବେ। ତ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ଏଥିରେ କିଛି ନାହିଁ, ଆପଣଙ୍କ ଫୋନ୍ ନମ୍ବର ଦେଇ ଆପଣ ପ୍ରଥମେ ଭେରିଫାଇ ହେଇଯାଆନ୍ତୁ, କାହିଁକିନା ଏଥିରେ ଆପଣଙ୍କୁ ଅର୍ଣ୍ଣିଂ କରିବାର ଅଛି। ତ ଏଥିରେ ଗୋଟେ OTP ଆସିବ, ତ ସେଇ OTPକୁ ଏଥିରେ ଫିଲ୍ କରିନେବାର ଅଛି। ତ ଦେଖିପାରୁଥିବେ, ଗୋଟେ OTP ଏବେ ଆସିଯିବ। ତ ତାକୁ ଆମେ ଫିଲ୍ ଦେବା 8575। ତ କଣ୍ଟିନ୍ୟୁ ସିମ୍ପଲି ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ଭେରିଫାଇଡ଼୍ ହେଇଯିବ ଆପଣଙ୍କ ରିଅଲ୍ ଆକାଉଣ୍ଟ। ତ ଏଥିରେ ଭାଇ ବଢ଼ିଆ ଅର୍ଣ୍ଣିଂ କରିବାର ଅଛି। ଭାଇ, ବଢ଼ିଆ ଆପ୍ଲିକେସନ୍ ଯାଇକି ଆସିଯାଇଛି। ତ ଏଥିରେ ଆପଣ ଅର୍ଣ୍ଣିଂ କରିପାରିବେ। ତ ଦେଖନ୍ତୁ, ଉପରେ ଗୋଟେ ଅପସନ୍ ଆସେ ଯାଇକି ଅର୍ଣ୍ଣିଂ, ମାନେ ଗୋଟେ ଟାଇପ୍ର ଗୋଟେ ଆସୁଛି। ତ ସେଥିରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ସେଥିରେ ଆପଣଙ୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କୁ ମାନେ ଯେଉଁ ଅର୍ଣ୍ଣିଂ ହେବାର ଅଛି, ତ ଭାଇ ବଢ଼ିଆ ଅର୍ଣ୍ଣିଂ ହେବାର ଅଛି। ତ ଏଥିରେ ଆପଣଙ୍କୁ ଗୋଟେ କୋଡ଼୍ ଅପସନ୍ ଆସିବ। ତ ଆପଣଙ୍କୁ ମୋର ଯେଉଁ ରେଫରାଲ୍ କୋଡ଼୍କୁ ଆପଣ ଦେଇଦେଲେ ତ ଆପଣଙ୍କୁ ଟଙ୍କାଟା ଆରାମସେ ମିଳିଯିବ। ତ ମୁଁ ଆପଣଙ୍କୁ କହିଦେଉଛି, ତ ଆପଣ ଦେଇଦେବେ ପ୍ରଥମେ। ତ ସବୁକିଛି ହେଲା ପରେ ଭାଇ, ଏଥିରେ ଅନଲିମିଟେଡ଼ ଟାଇମ୍ ଆପଣ ଅର୍ଣ୍ଣିଂ କରିବେ। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଫୁଲ୍ ୱାଚ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କୁ କେମିତି ଫୁଲ୍ ଟାଇମ୍ ଅର୍ଣ୍ଣିଂ କରିବେ? ତ ପ୍ରଥମେ ଆପଣଙ୍କୁ ଆପଣଙ୍କ ରେଫରାଲ୍ କୋଡ଼୍କୁ କପି କରିନେବେ। ତ କପି କରିକି ଆପଣଙ୍କୁ କ'ଣ କରିବାର ଅଛି ନା, ହ୍ୱାଟ୍ସଆପ୍ରେ ଯାଇକି କାହାକି ନା କାହାକି ଗୋଟେ ମେସେଜ୍ କରିନେବେ। ତ ମୁଁ କାହାକି ନା କାହାକି ଗୋଟେ ମେସେଜ୍ କରିନେଉଛି, ଏହାକୁ ଆପଣ ପ୍ରଥମେ ପେଷ୍ଟ କରିନିଅନ୍ତୁ। ତ ତାପରେ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ହ୍ୱାଟ୍ସଆପ୍ ନମ୍ବର ମିଳିଯିବ। ତ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିବେ କି "Send me second line app"। ତ ମୁଁ ମାନେ ପ୍ରୋଭାଇଡ଼ କରିଦେବ ଭାଇ ଜଣେ, ତ ଆପଣଙ୍କୁ ମାନେ ଆପ୍ଲିକେସନ୍ ମିଳିଯିବ। ତ ଏଥିରେ ଆପଣଙ୍କୁ ଯାହା ପାରି ତାହା ଆପଣ ଇମେଲ୍ ID ଦେଇଦେବେ। ତ ମୁଁ କିଛି ଗୋଟେ ଲେଖି ଲୁଖାଇକି ଆପଣଙ୍କୁ ଜିମେଲ୍ ID ଦେଇଦେଇକି ଆପଣଙ୍କୁ ପାସୱାର୍ଡ଼ କିଛି ନା କିଛି ଆପଣଙ୍କୁ ଦେଇଦେବାର ଅଛି। ତ 123, ତ କିଛି ଦେଇଦେଲା ପରେ ଆପଣଙ୍କୁ କ୍ରିଏଟ୍ ଆକାଉଣ୍ଟରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ସରି, ଏଥିରେ ଆପଣଙ୍କୁ କିଛି ନାହିଁ, ନଟ୍ରେ ଆପଣଙ୍କୁ କ୍ଲିକ୍ କରିବାର ଅଛି, ସ୍କିପ୍ ତାପରେ କରିବାର ଅଛି, ତାପରେ don't use location, ତାପରେ ସ୍କିପ୍ ପୁଣି କରିବାର ଅଛି। ତ ଏଥିରେ ଆପଣଙ୍କୁ 5, ସରି, 253 ଆପଣଙ୍କୁ ଦେଇକିରି ଆପଣଙ୍କୁ ସିମ୍ପଲି କଣ୍ଟିନ୍ୟୁ କରିନେବାର ଅଛି। ଓକେ, ତ ଏଥିରେ ଆପଣଙ୍କୁ ଫ୍ରି କଣ୍ଟିନ୍ୟୁ କରିନେବାର ଅଛି। ତ ସବୁ ଆସିଲା ପରେ ଆପଣଙ୍କୁ ସେକେଣ୍ଡ ଲାଇନ୍ ସେଭ୍ କରିନେବାର ଅଛି। ତ ନଟ୍ରେ ଆପଣଙ୍କୁ ସବୁବେଳେ କ୍ଲିକ୍ କରିବାର ଅଛି, ସ୍କିପ୍ କରିନେବାର ଅଛି, ଏଇଟା ମନେ ରଖନ୍ତୁ ପ୍ରଥମେ। ତ ଏହାକୁ ଆପଣ କେମିତି ଅନଲିମିଟେଡ଼ ଟାଇମ୍ ନେବେ, ମୁଁ ଆପଣଙ୍କୁ କହୁଛି। ତ ଏଇ ନମ୍ବରକୁ ପ୍ରଥମେ ଆପଣ କପି କରିନିଅନ୍ତୁ। ତ ଦେଖନ୍ତୁ ଭାଇ, କପି ହେଲା ପରେ ଆପଣଙ୍କୁ କ'ଣ କରାଯାଉଛି ତାହା ମୁଁ ଆପଣଙ୍କୁ କହୁଛି। ତ ଆପଣଙ୍କୁ MX ଟକାଟକକୁ ଆପଣଙ୍କୁ ଯିବାର ଅଛି ବ୍ୟାକ୍, ଆପଣଙ୍କ ରିଅଲ୍ ଆକାଉଣ୍ଟରୁ ବ୍ୟାକ୍ ଯିବାର ଅଛି। ଦେନ୍ ଆପଣଙ୍କୁ ଥ୍ରୀ ଡଟ୍, ସରି, ମି ଅପସନ୍କୁ ଯାଇକି ଆପଣଙ୍କୁ ଆପ୍ଲିକେସନ୍ ସେଟିଂକୁ ଓପନ୍ କରିନେବେ। ତ ସେଟିଂରେ ଆପଣଙ୍କୁ ଲଗ୍ ଆଉଟ୍ ଅପସନ୍ ମିଳୁଛି, ତ ୟେସ୍ କରିନେବାର ଅଛି। ତ ଏତିକି କଲା ପରେ ଆପଣଙ୍କୁ ପୁଣି ଥରେ ଯାଇକି ଲଗ୍ ଆଉଟ୍ କରିବାର ଅଛି। ତ ଫୋନ୍ ନମ୍ବର କରିନେବେ। ଓକେ, ତ ଫୋନ୍ ନମ୍ବର ଆପଣ କରିନେବେ। ତ ନମ୍ବର ତ ଆମେ ପାଇଯାଇଛନ୍ତି ଭାଇମାନେ, ଖାଲି ଆପଣଙ୍କୁ ଏଥିରେ ଯାଇକି ରେଫରାଲ୍ କୋଡ଼୍ ଦେବାର ଅଛି। ତ ଏଇ ଇଣ୍ଡିଆ କଣ୍ଟ୍ରି, ମାନେ ଇଣ୍ଡିଆ ଚିହ୍ନକୁ ଆପଣମାନେ କ୍ଲିକ୍ କରିନେବେ, ତ ପୁରା ତଳକୁ ଯିବେ। ତ ଦେଖନ୍ତୁ, ୟୁନାଇଟେଡ଼ ଷ୍ଟେଟ୍ରେ ଆପଣଙ୍କୁ କ୍ଲିକ୍ କରିନେବାର ଅଛି। ଦେନ୍ ଆପଣଙ୍କୁ ଯେଉଁ ନମ୍ବର ଆପଣ ଆଣିଥିଲେ, ତ ତାକୁ ଏଥିରେ ଆପଣଙ୍କୁ ପେଷ୍ଟ କରିନେବାର ଅଛି। ତ ସିମ୍ପଲି ଆପଣଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିନେବାର ଅଛି। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଗୋଟେ OTP ଯାହାକି ଆପଣଙ୍କୁ ଆସିଯିବ। ତ ଭାଇ, ଦେଖିବେ, ମୁଁ ଆପଣଙ୍କୁ ସାମ୍ନାରେ OTP feel କରିକି ଦେଖେଇବି। ତ ଆପଣଙ୍କୁ ଫୋନ୍ ନମ୍ବର ଦେବାର ନାହିଁ ଭାଇ, କିଛି ପ୍ରୋବ୍ଲେମ୍ ଆସିବାର ନାହିଁ ଆପଣଙ୍କୁ। ତ ସେକେଣ୍ଡ ଲାଇନ୍ରେ ଦେଖନ୍ତୁ, ଗୋଟେ OTP ଆସିବ। ତ ଏଇ OTPକୁ ଆପଣଙ୍କୁ ସିମ୍ପଲି ଫିଲ୍ କରିନେବାର। ତ ଦେଖନ୍ତୁ, ଏଇଟା OTP ଆସିଯାଇଛି। ତ 9818। ତ ଏଇ OTPକୁ ଆମେ ଫିଲ୍ କରିନେବା। ତ ଚାଲନ୍ତୁ, 9818। ତ ଏତିକି କଲା ପରେ ଆପଣଙ୍କୁ ସିମ୍ପଲି କଣ୍ଟିନ୍ୟୁରେ କ୍ଲିକ୍ କରିନେବାର ଅଛି। ତ ଆପଣ ଭେରିଫାଏଡ଼୍ ହେଇଯିବ। ତ ଭାଇ, ଦେଖନ୍ତୁ, ଅର୍ଣ୍ଣିଂ କେମିତି ମୁଁ ଆପଣଙ୍କ ସାମ୍ନାରେ କରିବି। ତ ଆପଣଙ୍କୁ ସିମ୍ପଲି ମେଲ୍ ଚୁଜ୍ କରିନେଇକି କିମ୍ବା କିଛି ନା କିଛି ଆପଣ ଦେଇପାରିବେ। ତ ଡେଟ୍ ଅଫ୍ ବାର୍ଥ କିଛି ଆପଣଙ୍କୁ ମନ ଇଚ୍ଛା ଦେଇପାରିବେ ଭାଇ, ଏଥିରେ କିଛି କଥା ନାହିଁ। ତ ଆପଣଙ୍କୁ କଣ୍ଟିନ୍ୟୁ କ୍ଲିକ୍ କରିବାର ଅଛି। ଓକେ, ତ ସବୁ ଦେଲା ପରେ ID ଆପଣଙ୍କୁ କିଛି ନାହିଁ, ସାଇନ୍ ଏମିତି ଦେଇଦେବାର ଅଛି, ସାଇନ୍ ଅପ୍ କରିନେବାର ଅଛି। ତ ଏଥିରେ ଆପଣଙ୍କୁ ଅର୍ଣ୍ଣିଂ ଏମିତି କରିବାର ଅଛି। ତ ସବୁ ସେଇ ସେକ୍ସନକୁ ଯାଇକି ଆପଣଙ୍କୁ ଆପ୍ଲାଏ ଅପସନ୍କୁ ଯିବାର ଅଛି। ତ ଆମେ ଯେଉଁ ରେଫରାଲ୍ କୋଡ଼୍ ଯେଉଁଟାକି ଆମେ ଆଣିଥିଲେ, ସରି, ତ ସେଇ ରେଫରାଲ୍ କୋଡ଼୍କୁ ଆପଣ କପି କରିନେବେ। ତ ମୁଁ ଆପଣଙ୍କୁ ସ୍ଲାଇଡ୍ ପୁଣି ଏଟାରେ ଅର୍ଣ୍ଣିଂ କରିକି ଦେଖାଉଛି। ତ ଏହାକୁ ଆପ୍ଲାଏ ଅପସନ୍କୁ ଯିବାର ଅଛି। ଆପ୍ଲାଏ ଅପସନ୍ ଗଲା ପରେ ଆପଣଙ୍କୁ ଏଟାକୁ ଫିଲ୍ କରିନେବେ। ତ ଦେଖିପାରୁଥିବେ ଭାଇ, ଯାହାକି ଟଙ୍କାଟେ ଏଇ ଆପ୍ଲିକେସନରେ ଯାହାକି ମିଳିଗଲା। ୱାଚ୍ ଟୁ ଅର୍ଣ୍ଣରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିନେବାର ଅଛି। ତ ଏଥିରେ ଆପଣ ଭିଡ଼ିଓ ଦେଖି ଦେଖି ବି ଅର୍ଣ୍ଣିଂ କରିପାରିବେ। ତ ମୁଁ ଆପଣଙ୍କୁ ରିଅଲ୍ ଆକାଉଣ୍ଟରେ ଯାହାକି ଦେଖେଇ ନେଉଛି କି ଭାଇ, ହଁ, ଅର୍ଣ୍ଣିଂ ହେଲା କି ନାହିଁ। ତ ଚାଲନ୍ତୁ, ମୁଁ ଲଗ୍ ଆଉଟ୍ କରିନେଉଛି ଆଉ ରିଅଲ୍ ଆକାଉଣ୍ଟରେ ଆପଣଙ୍କୁ ଦେଖାଉଛି କି ଭାଇ, ଅର୍ଣ୍ଣିଂ ହେଲା କି ନାହିଁ ମୋ ଆକାଉଣ୍ଟରେ। ତ ଲଗ୍ ଆଉଟ୍ କରିନେବି। ତ ମୋ ଆଇଡ଼ିରେ ପୁରା ଡାଇରେକ୍ଟ ଯାଇକି ଆପଣଙ୍କୁ ଦେଖିବି ମୋର ଅର୍ଣ୍ଣିଂ ହେଲା କି ନାହିଁ ଆପଣଙ୍କ ସାମ୍ନାରେ। ତ ମୁଁ ଲଗ୍ ଆଉଟ୍ କରିନେଉଛି ମୋ ନିଜ ଅରିଜିନାଲ୍ ନମ୍ବର। ଆପଣଙ୍କୁ ବି ଏମିତି ଅର୍ଣ୍ଣିଂ କରିପାରିବେ। ତ ଭାଇ, କିନ୍ତୁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ଯେଉଁଟା ମିଳିଯିବ, ତ ତାକୁ ଆପଣ ମେସେଜ୍ କରିବେ, ଯାହାଫଳରେ କି ଆପଣଙ୍କୁ ସେକେଣ୍ଡ ଲାଇନ୍ ଆପ୍ଲିକେସନ୍ ମିଳିବ, ନହେଲେ ଆପଣଙ୍କୁ ସେକେଣ୍ଡ ଲାଇନ୍ ଆପ୍ଲିକେସନ୍ ମିଳିବନି। ତ ଏଥିରେ ପୁଣି ଥରେ ଗୋଟେ OTP ଆସିବ। ତ ସେଟା ଅଟୋମେଟିକ୍ କଣ୍ଟିନ୍ୟୁ ଖାଲି କ୍ଲିକ୍ କରିବାର ଅଛି ଆପଣଙ୍କୁ। ତ ଟିକେ ୱେଟ୍ କର। ତ ଆପଣଙ୍କୁ କଣ୍ଟିନ୍ୟୁରେ କ୍ଲିକ୍ କରିନେବେ। ତ ଏବେ ଆମେ ଚେକ୍ କରିବା କି ଆମର ଅର୍ଣ୍ଣିଂ ହେଲା କି ନାହିଁ। ଭାଇ, ଆମେ ରେଫରାଲ୍ କୋଡ଼୍ ତ ଦେଲେ। ତ ଦେଖିବାର ତ ମୋର ଟଙ୍କାଟେ ବି ନଥିଲା ପ୍ରଥମ, ଯଦି ଭିଡ଼ିଓ ଦେଖିନାହାନ୍ତି ତ ଭାଇ, ଟଙ୍କାଟେ ବି ନଥିଲା ଟୋଟାଲି। ତ ଦେଖିବାର ଥିବେ, ମୋତେ ଯାଇକି ଗୋଟେ ମାନେ ଟଙ୍କାଟେ ପୁଣି ମିଳିଗଲା। ତ ତାପରେ ପୁଣି ଥରେ ଆପଣ ଆଉ ଥରେ କେମିତି ମାନେ ରେଫର୍ କରିପାରିବେ ମାନେ ଅନଲିମିଟେଡ଼ ଟାଇମ୍? ତ ଆପଣଙ୍କୁ ବ୍ୟାକ୍ ଯିବାର ଅଛି, ସେଟିଂର ଅପସନ୍କୁ ଯିବାର ଅଛି। ଓକେ, ତ ସେଟିଂ ଯାଇକିରି ଆପଣଙ୍କୁ ଆକାଉଣ୍ଟକୁ ଯାଇକିରି ରିଲିଜ୍ ନମ୍ବର କରିନେବାର ଅଛି। ତ ରିଲିଜ୍ ନମ୍ବର କରିନେଇକି ଆପଣ ଆଉ ଥରେ ଏଇ ଆପ୍ଲିକେସନରେ ଯାଇକି ଲୁଟି ପାରିବେ। ତ ଏମିତି କରିକି ଆପଣ ଅନଲିମିଟେଡ଼ ଯାହାକି ନମ୍ବର ଦେଇ ଦେଇ ଆପଣଙ୍କୁ ରେଫର୍ କରିନେବେ। ତାପରେ ଆପଣ ଟଙ୍କାଟେ ଟଙ୍କାଟେ, ଆଉ ହଁ, MS ଟକାଟକରେ ଆପଣମାନେ ଅତି ବେଶୀରେ 10ଟା ରେଫର୍ କରିପାରିବେ, ଯାହାକି 20 ଟଙ୍କା ଆପଣ ଅନଲିମିଟେଡ଼ ଟାଇମ୍ ଅର୍ଣ୍ଣିଂ କରିପାରିବେ। ତ ବେଶୀ କିଛି କହିବିନି, ଭିଡ଼ିଓଟି ଏଇଠି ଷ୍ଟପ୍ କରୁଛି। ଲାଇଭ୍ ପ୍ରୁଫ୍ ତ ଭାଇ ଆପଣଙ୍କୁ ଅର୍ଣ୍ଣିଂ କରିକି ଦେଖିଲି। ତ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ମୁଁ ଏବେ ଏବେ ଲାଇଭ୍ ପ୍ରୁଫ୍ ଅର୍ଣ୍ଣିଂ ଆପ୍ଲିକେସନ୍ ନେଇକି ଆସିଯାଉଛି। ତ ଦେଖା ହେବ କୌଣସି ଏକ ନୂଆ ଅର୍ଣ୍ଣିଂ ଆପ୍ଲିକେସନ୍ ଭିଡ଼ିଓ। ତ ସେଥିପାଇଁ ତ ରହୁଛି, ଟେକ୍ କେୟାର ଆଣ୍ଡ ବାଏ।